କ୍ୟାସ୍ କାଉଣ୍ଟର ବି ମାନେ ପେଚକସରେ ସେ ତାଡ଼ି ଦେଇଥିଲା। ସେ ତାର ବି ଅଛି, ସେଠି ଦେଖିପାରିବେ। ତାଡ଼ି ଦେଇଥିଲା। ତାପରେ ସବୁ ଚେକ୍ ବୁକ୍ ଏସବୁ ଫୋପାଡ଼ି ଦେଇଥିଲା ଆଉ କ୍ୟାସ୍ ତକ ନେଇଯାଇଥିଲା। ସେଇଟା ଆମର 6 ତାରିଖ ରାତି 1:50, 1:50ରେ ହିଁ ସେ ଚୋରି କରିଛି। ମୁଁ ଗୋଟେ ପ୍ରାୟ ଦୋକାନରେ ଥିଲି ଆଉ ତାପରେ ସେ ନେଇଛି ପଇସା।
କ'ଣ ନେଇଥିଲା?
ସଟରଟା ଗୋଟେ ରଡ଼ରେ ଭାଙ୍ଗିଛି, ତାପରେ ମୋବାଇଲ୍ ଗୋଟେ ନେଇଛି, ପ୍ଲସ୍ 30,000 ନେଇଛି।
ହଁ, ରହିଛି। ଆପଣଙ୍କର କେଉଁ ଦୋକାନ ଆଜ୍ଞା, କେଉଁ ଜାଗାରେ ଦୋକାନ ଅଛି?
ଏଇଟା ଲୁଇସ୍ ରୋଡ଼, ମଞ୍ଜିନିସ୍ କେକ୍ ସପ୍।
କେକ୍ ସପ୍ରୁ?
କେକ୍ ସପ୍ ନେଇଛି।
ଟଙ୍କାର କ'ଣ ଜିନିଷପତ୍ର?
ସେଇଟା ଗୋଟେ ମୋବାଇଲ୍ ଆଉ 30,000 ଟଙ୍କା।
ଆପଣ ସିସିଟିଭିରେ କ'ଣ ଦେଖିଲେ ମ୍ୟାଡ଼ାମ?
CCTV sir ଯାଇକି ସବୁ CCTV ଫୁଟେଜଟା ସବୁ ଦେଖିଲେ। ସେ ଲୋକ ଚୋରି କରିବାର ମାନେ ଯେମିତି ଆସିଲା ସେମିତି ଭିତରେ ଥିଲା, ସବୁ ଦେଖାହେଉଛି।
କେମିତି ଆସିଲା, କ'ଣ ଡିଟେଲ?
ଆପଣ କ'ଣ ଦେଖିଛନ୍ତି ସେଇଟା କୁହନ୍ତୁ।
ନା, ଦେଖନ୍ତୁ, ମୁଁ ଫାଷ୍ଟ ସକାଳ 7ଟାରେ ଦେଖିଲା ବେଳକୁ ମୋ ଦୋକାନ ବନ୍ଦ, ମାନେ ସଟରଟା ଲକ୍ଟା ଖୋଲା ଥିଲା। ତାପରେ ଆମ ପିଲା ବି କହିଲା ଯେ ଏଇଟା କ'ଣ ଖୋଲା ଅଛି। ତାପରେ ମୁଁ କହିଲି, ମୁଁ ଭାବିଲି ବୋଧେ, ମୁଁ ଭାବିଲି ବନ୍ଦ କରିନି ଏଇ, ମୁଁ କହିଲି ଖୋଲିକି ଦେଖ, ଦେଖିବା କ'ଣ ହେଇଛି। ଦେଖିଲା ବେଳକୁ ସେଇଟା ଇଏଟା କ୍ୟାସ୍ କାଉଣ୍ଟର ବି ମାନେ ପେଚକସରେ ସେ ତାଡ଼ି ଦେଇଥିଲା। ସେ ତାର ବି ଅଛି, ସେଠି ଦେଖିପାରିବେ। ତାଡ଼ି ଦେଇଥିଲା। ତାପରେ ସବୁ ଚେକ୍ ବୁକ୍ ଏସବୁ ଫୋପାଡ଼ି ଦେଇଥିଲା ଆଉ କ୍ୟାସ୍ ତକ ନେଇଯାଇଥିଲା।
ଖାଲି କ୍ୟାସ୍ ନେଇ?
କ୍ୟାସ୍ ନେଇଛି ଆଉ ଗୋଟେ ମୋବାଇଲ୍ ନେଇଛି, ଆଉ ଦୋକାନରେ କିଛି ହାତ ମାରିନି ସେ।
ଆଜ୍ଞା, ଗୋଟେ କଥା ହେଲା, ଆପଣଙ୍କ ଦୋକାନରୁ ଯେଉଁ ମୋବାଇଲ ନେଇଥିଲା, ପୋଲିସ ଯେତେବେଳେ ଖୋଜାଖୋଜି କଲା, ଆରମ୍ଭ କଲା, ସେ ଚୋରକୁ କେମିତି ଧଇଲା ଟିକେ କହିବେ?
ଦେଖନ୍ତୁ, ସିଏ ଫାଷ୍ଟ ସାର୍ ମୋର ଯାଇକି ଫୁଟେଜଟା ନେଲେ, ମୋବାଇଲ୍ ନେଲେ, ତାପରେ ସେ ଟ୍ରାକିଂ କରିକି ଧରିଛନ୍ତି ଆଉ।
ଇଏ କ'ଣ ଚୋର ମୋବାଇଲଟାକୁ କ'ଣ ସୁଇଚ୍ ଅଫ୍ କରିପାରିଲେ?
ନା, ସୁଇଚ୍ ଅଫ୍ କରିନି।
ସୁଇଚ୍ ଅଫ୍?
ମୁଁ ତ ତାକୁ କଣ୍ଟିନ୍ୟୁଅସ୍ ରିଙ୍ଗ କରୁଥିଲି। ମୋତେ ସାର୍ କହିଥିଲେ ଜମା ରିଙ୍ଗ ପୁରା କଣ୍ଟିନ୍ୟୁଅସ୍ କରନି, ଅଫ୍ କରିଦେବ। ମୁଁ ସେଥିପାଇଁ ବାରମ୍ବାର ଚେକ୍ କରିବା ପାଇଁ ଖାଲି ମିସ୍ କଲ୍ ମାରିଦେଉଥିଲି।
ଅନ୍?
ଅନ୍ ଥିଲା।
ଧରା ପଡ଼ିବା
ହଁ, ଅନ୍ ଥିଲା। ସେ ସାର୍ କହିଥିଲେ ବି, କହିଲେ ମିସ୍ କଲ୍ ବି ମାରନି। ମୁଁ ଦେଖୁଥିଲି କାଳେ ଅଫ୍ କରିଦେବ କି, କିନ୍ତୁ ସେ ଅନ୍ ଥିଲା। ଆଉ ମୁଁ ଯେତେବେଳେ ଏବେ ବି ସେ ମୋବାଇଲଟା ଦେଖୁଥିଲି, ସେ ବି ଅନ୍ ଅଛି।
ଇଏ ଏକା ଆସିଥିଲା ନା ଆଉ କିଏ ଆସିଥିଲେ?
ନାଇଁ, ସେଇ ଲୋକ ଏକା।
ଗତକାଲି ଜଣେ ସ୍ମୃତିବାକ୍ୟ ନାୟକ ବୋଲି ଜଣେ ଲୋକ ଲିଉସ୍ ରୋଡ଼ରେ ସେ ମଙ୍ଗୁନିସ୍ କେକ୍ ବେକରୀ ସପ୍ ନାଁରେ ଗୋଟେ ଦୋକାନ ଦେଇଛନ୍ତି। ସେ ଗତକାଲି ରିପୋର୍ଟ ଦେଲେ ଯେ 6/7 ରାତିରେ ସେ 10ଟା ବେଳକୁ ତାଲା ପକାଇ ଦେଇକି ଗଲେ, କିନ୍ତୁ 7 ତାରିଖ ସକାଳେ ଯେତେବେଳେ ଖୋଲିଲେ ଦୋକାନ, ଦେଖିଲେ ଯେ ତାଙ୍କର ତାଲା ଭଙ୍ଗା ହେଇଛି, ତାଲା ଦୁଇଟା ଯାକ ମଧ୍ୟ ସେଠି ନାହିଁ। ଯେତେବେଳେ ସଟର ଖୋଲିକି ଘରେ ଦେଖି ଦୋକାନ ଭିତରେ ପଶିଲେ ଯେ ଡ୍ର ମଧ୍ୟ ଭଙ୍ଗା ହେଇଛି ଆଉ ଡ୍ରରୁ କିଛି ପଇସା ଥିଲା, ସେ ପଇସା ଚୋରି ହେଇଛି। ଏ ରିପୋର୍ଟରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। କେସ୍ ଆମର 266/2024ରେ ବର୍ଗୁଲାରୀ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ତ ସେ ଚୋର ବିଷୟରେ ଖବର ନେଲୁ। ତାପରେ ଆଜି ସେ ଚୋରକୁ ଧରା ହେଇଛି। ତେଣୁ ସେ ଚୋରଠାରୁ ଚୋରି ଯେଉଁ ହେଇଥିଲା ମୋବାଇଲଟା, ସେ ମୋବାଇଲ ରିକଭରି ହେଇଛି। ଆଉ ଯେଉଁ ପଇସା ନେଇ ଚୋରି କରିଥିଲା, ସେଥିରୁ ସେ କିଛି ଖର୍ଚ୍ଚ କରିଦେଇଛି, ବାକି 9250 ଟଙ୍କା ରିକଭରି ହେଇଛି। ତାପରେ ତାଲା ଭାଙ୍ଗିବା ପାଇଁ ଗୋଟେ ରଡ଼୍ ଯେଉଁ ୟୁଜ୍ କରିଥିଲା, ସେଇଟା ବି ରିକଭରି ତାଠୁ କରାହେଇଛି। ଆଉ ଡ୍ର ଭାଙ୍ଗିବା ପାଇଁ ଯେଉଁ ସ୍କ୍ରୁ ୟୁଜ୍ କରିଥିଲା, ସେ ସ୍କ୍ରୁ ରିକଭରି କରାହେଇଛି। ଆଉ ତାଲା ଭାଙ୍ଗିଲା ପରେ କାଳେ କିଏ ଜାଣିଦେବ ବୋଲି ସେ ତାଲା ଭଙ୍ଗା ତାଲା ମଧ୍ୟ ନେଇକି ପଳେଇଥିଲା, ସେଇଟା ମଧ୍ୟ ତାଠୁ ବି ରିକଭରି କରାହେଇଛି। ଆଜି ତାକୁ ଆରେଷ୍ଟ କରାହେଇଛି, କୋର୍ଟ ଚାଲାଣ କରାଯାଇଛି। ତା ନାଁ ହେଉଛି ମନ୍ମଥ ରଣା ଆଲିଆଜ ମୁନୁ। ସେ ରାଉରକେଲା ସେକ୍ଟର 2 ଏରିଆର ଲୋକ। ଏବେ ପ୍ରାୟ 3-4 ମାସ ହେଲା ସେ ଭୁବନେଶ୍ୱର ଆସିକି ରହୁଛି। ଏହା ପୂର୍ବରୁ ଆମେ ଦେଖୁଥିଲେ ଖାରବେଳ ନଗର ଥାନା ଏରିଆରେ ମଧ୍ୟ ଗୋଟେ ଚୋରି କରିଥିଲା, ସେଠି ବି ଫରୱାର୍ଡ଼ ହେଇଥିଲା। ଆଉ ଆମର ଆଉ ତ ଆମେ ଭେରିଫାଏ କରୁଛୁ ଯଦି କିଛି।
ମୋବାଇଲଟା ଧରିଦେଲା କି ଚୋରକୁ? ସେ ମୋବାଇଲଟା ଚୋରି କରିଦେଲା, ମୋବାଇଲଟା?
ହଁ, ମୋବାଇଲ ଚୋରି ହେଇଥିଲା। ଆକ୍ଚୁଆଲି ମୋବାଇଲଟା ସାଇଲେଣ୍ଟ ହେଇଯାଇଥିଲା, ସେଥିପାଇଁ ସିଏ ଭାବିଥିଲା ଯେ ସୁଇଚ୍ ଅଫ୍ ହେଇଯାଇଛି ବୋଲି ସେଇ ମୋବାଇଲ ଇଏରେ ଆମର ତାକୁ ଧରାହେଇଛି।